ଆଜ୍ଞା।
ଯୋଉ ଆପଣ ତିଆରି କରୁଛନ୍ତି ଘଡ଼ି, ବସୁନ୍ଧରା ଘଡ଼ି, ଏ ବିଷୟରେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ବସନ୍ତରା ଘଡ଼ି ଇଏ ଆମର ପଣା ସଂକ୍ରାନ୍ତି ପାଇଁ ଏଇଟା ଆମେ ନିହାତି ପ୍ରତିବର୍ଷ କିଛି ନା କିଛି ତିଆରି କରୁ, କାହିଁକିନା ଯାହା କିଛି ଆଜିକାଲି ତ ମାଟି ହାଣ୍ଡି, ଆଗରୁ ପ୍ରତିଟି ଘରେ ଭାତ ରୋଷେଇ ହେଉଥିଲା, ଏଇଖିଣା ଆଉ ତାହା ଆଜ୍ଞା ନାହିଁ। ବର୍ତ୍ତମାନ ପାଇଁ କେବଳ ଠାକୁର ପୂଜା ମାନଙ୍କରେ ଆମର ମାଟି ଜିନିଷ ଲାଗୁଛି। ବାକି ପଣା ସଂକ୍ରାନ୍ତିରେ ପ୍ରତିଟି ଘରେ ଘରେ ଗୋଟେ ଲେଖା ନେଉଛନ୍ତି, କାହିଁକିନା ସେ ଗଛରେ ଟଙ୍ଗା ହେଲେ ଗଛ ବି ପାଣି ପାଏ, ଆଉ ବାକି ଇଏ ବି ଧର୍ମ କାମ ହୁଏ। ସେଥିପାଇଁ ଡବଲ ମିନିଂ ରହୁଛି ବୋଲିକି ଏଇଟା ନିହାତି ବାଧ୍ୟତାମୂଳକ ମୋ ଆମର ସାମାଜିକ ଲୋକ ରଖୁଛନ୍ତି। କିନ୍ତୁ ଅନ୍ୟ ପାରମ୍ପରିକ ଜିନିଷ ସବୁ ପ୍ରାୟତଃ ଉଠେଇ ଦେଲେଣି, ଆଉ ଯାହା ବାକି ଠାକୁରଙ୍କ କାମରେ କିଛିଟା ନେଉଛନ୍ତି। ପିତ୍ତଳ କଳସ ବି କରିଦେଲେଣି, ବହୁତ ଯଜ୍ଞ ମାନଙ୍କରେ ପିତ୍ତଳ କଳସ କରିଦେଲେଣି। ମୁଁ
ଆଜ୍ଞା, ଭୁଲ।